ବିଟିଟା ଖାଲି କଟ କଟ ଡାକ ଦଉଛି ତ। ଏ ମା, କଣ କରିବି ଆଉ? ଅଯୋଧ୍ୟା କେତେ ବାଟ ରହିଲା? ଆଉ ଅଳ୍ପ ବାଟ ବୋଧେ। ଆଉ ମୋ ରାମ ତ ରାଜା ହବ, ମନ ଭାରି ଖୁସି ବଲ। ମୋ ନାତିଆ ରାଜା ହବ, କେତେ କଣ ଦାନ ଦକ୍ଷିଣା ଦେବ, ଭୋଜି ଭାତ ହୋଇଥିବ। ବୁଢୀ ଲୋକ ତ ପର ଜିନିଷରେ ବହୁତ ଆଶା ଆଉ।
କିଏ ମନ୍ଥରି ଆଇଥିଲା?
ଏ ବା, କିଏ କିରେ?
ତୋ ନାତିଆର ଗୋଟେ ଯାକ।
ଆରେ, ନାତିଆ କୋଉ ପଟେ କିରେ?
ଏଇଠି ଲୋ, ଏଇଟା ଆଗ ପଟେ ଲୋ।
ଏ ମା, ହলো ନାତିଆଟା ବଡ ଭାରି ସୁନ୍ଦରିଆ ଦେଖାଯାଉଛି।
ସତ?
ମଲା ମଲା।
ନାଇଁ, ତୁ କଣ ମେଟା କରୁଥିବୁ?
ନାଇଁ ମ, ମୁଁ କାଇଁ କମେଣ୍ଟ କରିବି? ତମର ଏଇ ଅଢେଇ ଗୁଣ୍ଠି ସାହିରେ ତ ସବୁ ଝିଅ ମତେ କମେଣ୍ଟ କରୁଛନ୍ତି।
ଆରେ, କୋଉ ସାହି?
ଏଇ ଅଢେଇ ଗୁଣ୍ଠିରେ।
ଅଢେଇ ଗୁଣ୍ଠି ସାହି?
ହଁ, କଣ କହିବି, ପରୀକ୍ଷା ମାନେ ସେମାନେ ନା ଦେଖୁନୁ, ଚୁଟି ଫୁଟିବାର ଅବସ୍ଥା ରଖିନାହାନ୍ତି।
ଆରେ, ଚକୋଲେଟ ଫକଲେଟ ଦଉଛନ୍ତି କି ତୋତେ?
ବାଡ଼ିଆ କଣ କରିବି ରେ? ଚୁଚୁମା ମତେ କଣ ଦେବେ? ମତେ କଣ ଚୁମା ଦେବେ?
ଆରେ, ଚୁମା ଦଉନାହାନ୍ତି। ଆରେ, ଚକୋଲେଟ ଚକୋଲେଟ ଚୁଚୁମି ଚୁଚୁମି ଯୋଉ ଖାଆନ୍ତି।
ଓହୋ, ମତେ ଶୁଭିଲା ଟିକେ କାଲା ଲୋକ ତ, ଟିକେ ଚୁମା ଶୁଭିଗଲା।
ଏ ଆରେ, ତୋର ଖସି ପଇଲା ଲୋ।
ଓଲେ। ଆରେ ବାଡ଼ିଖିଆ, କୋଉ ପଟେ ଖସିଲା କିରେ? ନାଇଁ ନାଇଁ, ଗୋଟା ଯାକ ମୁଁ ଧରିଛି, ଖସିବ କୁଆଡେ?
ତୋ ଚାବି ଚାବି ଚାବି।
ନାଇଁ ନାଇଁ, ଏଇଟା ମୋ ବୁଢା ଦେଇକି ଯାଇଛି, କହିଲା ସଦାବେଳେ ଚାବି ପକେଇକି ରଖିଥିବୁ, ଆଉ ଖୋଲିବୁନି।
କହିଲୁ କହିଲୁ, କୁଆଡେ ଏତେ ସଜବାଜ ହେଇକି, ଏତେ ହାର, ହାତରେ କଣ ଗୋଟେ ସବୁ ଲଗେଇଛୁ?
ବାଡ଼ିଖିଆ, ତୋତେ ଏଇରାକ ଦେଖାଯାଉଛି?
ଆରେ, ଆହୁରି ଦେଖାଯାଉଛି ଲୋ।
ନାଇଁ ଲୋ, ମୁଁ ଯାଉଛି ତୋ ନାତିଆକୁ ଜାଣିଛୁ ରେ?
କୋଉ କଥା ଲୋ?
ମୋ ରାମଚନ୍ଦ୍ର ନାତିଆ ଅଯୋଧ୍ୟାରେ ରାଜା ହଉଛି।
ସତ?
ଆଉ ମୁଁ ଶୁଣିଲି, ମତେ ସୋମୁ ବଡ ମତେ କହିଲା ତ, ତେଣୁ ନସର ପସର ହେଇକି ଧାଇଛି ଆଉ।
ତୋତେ କଣ ଆଉ କହିବି ଲୋ ଭାଇ?
ବୋଲେ।
ସବୁ ତୋତେ ଠକି ଦେଇଛି ଲୋ।
ବାଡ଼ିଖିଆ, ଠକି ଦେଇଛି?
ଆଉ?
ମଲା ମଲା, କାହିଁବ, ସତ କଥା ତ କହିଛି, ଠକି ଦେବ କୁଆଡେ?
ଆରେ, ରାମଚନ୍ଦ୍ର ପରା କାଲିଠୁ ରଜା ହେଇ ସାରିଲେଣି।
କାଲିଠୁ ରଜା ସରିଲାଣି?
ଆରେ, କେତେ ଭୋଜି ଭାତ ହେଲା, କେତେ ଦାନ ଦକ୍ଷିଣା ହେଲା, କୁକୁର ବିଲେଇ ଉପରେ ଖାଇଗଲେ। ତୁ କୋଉଠି ଥିଲୁ? ଆଜି ଆଉ।
ମଲା ମଲା, କୁକୁର ବିଲେଇ ଘର ଖାଇଗଲେ, କିନ୍ତୁ ମୁଁ ଟିକେ ପାଇଲିନି।
ନାଇଁ, ତୋ ପାଇଁ ଅଛି ନା।
କଣ ଦେଲ?
ଖାଇକି ପକେଇଛି, ସବୁ ଖଣ୍ଡି ଗୁଡାକ ଅଛି।
ଆରେ ବାଡ଼ିଖିଆ, ତୋ ମାଇପ କହିଦେବୁ ଗୋଟେ ଦବ। ବାଡ଼ିଖିଆ କହିଲା, ମୁଁ ଖଲି ଗୋଟେ ଲୋକ।
ଆଉ ତୁ କଣ ତାର ଘରକୁ କାହେ?
ଘରକୁ ଯିବି?
ଆଉ କୁଆଡେ ଯିବୁ?
ନାଇଁ ନାଇଁ ରେ ପୁଅ।
ଆଉ କୁଆଡେ ଯିବୁ?
ମୁଁ ଘରକୁ ଯିବା ଲୋକ ନୁହଁ।
ଆଉ ରାମଚନ୍ଦ୍ର ଶୋଇବି କାମ ତମର?
ମୋ ନାତିଆ ରାମ ହେଲା ହଉ, ସେଥିରେ ମୋର ମନ ଦୁଃଖ ନାହିଁ। ଯାଉଛି ମୋ ନାତୁଣୀ ବୋଉକୁ ଟିକେ ଦେଖି ଦେଖି ପଳେଇବି ନା।
ଆରେ, ସୀତା ମାଙ୍କ ପାଖକୁ ଯିବୁ?
ହଁ।
ଆରେ, କାହିଁକି?
ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନି, ଟିକେ ଦୁଃଖ ସୁଖ ହେଇକି ପଳେଇବି ଆଉ।
ଆଲୋ, ଅଯୋଧ୍ୟା ଜାଗା ତ କହୁଛୁ ତୁ ସମସ୍ତଙ୍କ ଘର ଭାଙ୍ଗିଛୁ। ଆଲୋ ମା, ସୀତାଙ୍କ ଘର ଭାଙ୍ଗିବୁ କି ଲୋ ବୁଢୀ?
ବାଡ଼ିଖିଆ, 20ଟା ଘର ଭାଙ୍ଗିବି, 21ଟା ଘର ଯୋଡ଼ିଦେବି।
ଯୋଡ଼ି ଦବୁ?
ଆଉ।
ଯୋଡ଼ି ଆଇଛି।
ମଲା ମଲା।
ତୋତେ ଖାଲି ଭାଙ୍ଗି ଆଇଛି ଲୋ।
ଭାଙ୍ଗି ଆସିନି ପୁଣି, ଖାଲି ଭାଙ୍ଗିବି ଯୋଡ଼ିବି।
ହଉ, ଯା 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 ଯା।
ହଉ, ଯାଉଛି ରେ ବାଡ଼ିଖିଆ।
ଯା ଅଯୋଧ୍ୟା ଯା।
ଆଲୋ ବା, ମୁଁ ପରବେ ହେଲାକୁ ତେଳ ମହଲା ଖାଲି ଖୋଜି ଖୋଜି ହାଲିଆ ହେଇଗଲା। ଦେଖିଲା ମୋ ନାତୁଣୀ ଭଳି ଅନ୍ଦର ମହଲାରେ ରହିଛି ଆଉ। ଓହୋ, ମୋ ନାତୁଣୀ ବୋଧେ ଆଇଲାଣି ଆଉ।
ତୁମର ମୋ ପାଖରେ କିଛି କାର୍ଯ୍ୟ ଥିଲା କି ଆଈ? ଯାହା କହିବାର କଥା
ହଁ, କିଛି କାର୍ଯ୍ୟ ଥିଲା।
ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ଏ ମା ନାତୁଣୀ ବୋ, ମୁଁ ବୁଢ଼ୀ ଲୋକ, କଣ ପାଟିରୁ ଆଡୁ ସାଡୁ ଖସି ଯାଉଛୁ, ତୁ ମୋ ପୁଅ ଉପରେ ଖାଲି ଗର ଗର ହଉଛୁ। ଟିକେ କମଳ ବଚନ କହୁନୁ। କହିବି ଯେ, ତୁ ତ ବଡ଼ ଘରର ବୋହୂ, ମୁଁ ତ ଦେଖୁଛୁ ସାର ବୁଢ଼ୀ ଲୋକ। ସତ କଥା କହିବୁ କି ନ କହିବୁ, କାହିଁକି ତୁଣ୍ଡଟା ସାରିବି? ନାଇଁ, ଦେଖିଦେଲି, ଯାଉଛି ମୋ ବାଟରେ, ମୁଁ ପଳେଇବି।
ଆଈ, ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ବୋଲ। ହଉ, ଯଦି ଏତେ ବାଧ୍ୟ କରୁଛୁ କହୁଛି, ହେଲେ ସତ୍ୟ ସତ୍ୟ ପ୍ରୟୋଗରେ ସତ୍ୟ କରିଲେ।
ଯାଇକି ମୁଁ କହିବି।
ଆଈ।
ଓଲ।
ତୁମେ ବି ମତେ କେଉଁ କଥା କହିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ, କୁହ।
ନାଇଁ ଲୋ ନାତୁଣୀ ବୋହୂ, ସିଏ ବଡ଼ ଗୋପନୀୟ କଥା। ଯଦି ନ କହିବୁ ନାଇଁ, ମୋ ବାଟରେ ମୁଁ ପଳେଇବି। ସତ୍ୟ ନ କଲେ ମୁଁ ଜମା କହିବି।
ଆଈ।
ଓଲ।
ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି। ଏବେ ପଚାର ନା ଆଈ।
ଦେଖ ଲୋ ଦେଖ, ଏ ରାଣ୍ଡା ଟୁଲେ ମାଇପି, ମୋ ନାତୁଣୀ ବୋହୂ ଦେଖିଲ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲା। ହଉ, ତେବେ କହୁଛି ଲୋ ମା, ଶୁଣ ଶୁଣ ରେ ମନାରିଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରେ ମନାରିଲୋ। ଶୁଣ ଶୁଣ ରେ ମନାରିଲୋ, ତୋର କଥା ଶୁଣି ହୁଏ ଖାରି। ଶୁଣ ଶୁଣ ରେ ମନାରିଲୋ। ଏ ନାତୁଣୀ ମା, ଆରେ ତତେ ଯେତେବେଳେ ନେଲା ଲୋକ ରଥ ଉପରେ ବସାଇଲେ, ତତେ ଯେତେବେଳେ ନେଲା ଲୋକ ରଥ ଉପରେ ବସାଇଲେ, କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, ଏ ମା ନାତୁଣୀ ବୋହୂ, କହୁ ତୁ ମତେ ବୁଝାଇ। ଶୁଣ ଶୁଣ ରେ ମନାରିଲେ।
ଆଈ, ଦୟାକରି ମତେ ସେ ରାବଣ କଥା ଜମା କୁହ ନାହିଁ। ଦୟାକରି ମତେ ସେ ରାବଣ କଥା ଜମା କୁହ ନା।
ନାଇଁ ଲୋ ନାତୁଣୀ ବୋହୂ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛୁ, ନ କହିଥିଲେ ନାଇଁ। ତୁ ବା ସତ୍ୟ ଲଙ୍ଘନ କରିବୁ, ସତ୍ୟ ସତ୍ୟ ଲଙ୍ଘନ କରିବୁ ଲୋ ମା। ଯାହା କହିବା କଥା କହିଦିଏ।
ଯାହା ପଚାରିଲ ଶୁଣ, ଆଈ ଗୋ ମୋର।
ମା, କିଛି ନହେଲେ ତ ନା ତା ଚିତ୍ରଟା ଟିକେ ଆଙ୍କି କରି ଦେଖେଇଦେଲ ମା। ଛାଇରେ ତ ସମୁଦ୍ର ଛାଇରେ ଦେଖିଥିଲୁ ବୋଲି ଟିକେ କହୁଛୁ। ଏତେ କଥା ଯଦି କହିଲୁ, ଟିକେ ଚିତ୍ର ଅଙ୍କନ କରି ଟିକେ ମତେ ଦେଖେଇଦେଲେ ସେ ବାଡ଼ି ପଡ଼ାକୁ ଗୋଟା ଚୋବେଇ ଦିଅନ୍ତି।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଦେଖି ଭয়ে ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। 10ଟି ମୁଣ୍ଡ ଲୋ, 20ଟା ହାତ। ଦେଖି ତୁହି ଡରିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ଚୋରାଇ ନ ନେଲା ବେଲୁ ମନ୍ଥରା। ଜଳି ଛାଇ ଦେଖିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। କପଟ କରି ମତେ ଲୋ ସେ ନେଲା। କପଟ କରି ମତେ ଲୋ ସେ ନେଲା। ଅଶୋକବନେ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା।
ଏ ମା, ଏତେ କଥା ଯଦି କହିଲୁ, ରୂପବର୍ଣ୍ଣ ଯଦି କହିଲୁ, ଗୋଟେ ମୁଣ୍ଡା ଖଡ଼ିଟେ ଆଣିଥିଲି, ଟିକେ ଚିତ୍ର ଅଙ୍କନ କରି ଟିକେ ଦେଖେଇ ଦିଏ, ସେ ବାଡ଼ି ପଡ଼ାକୁ ଗୋଟା ଚୋବେଇ। ଏଇ ନେଲୁ, ମୁଣ୍ଡା ଖଡ଼ିଟେ ଆଣିକି ଆଇଛି, ଟିକେ ଚିତ୍ର ଅଙ୍କନ କରିକି ଦେଖେଇଲୁ।
ଏହି।
ରୂପ କିଲୋ ତାର। ଆଲୋ କେଡ଼େ କେଡ଼େ ଆଖି ଚାହିଁଛି ତୋରଟି, ଛାତି ଫାଟି ଯାଏ ମୋର। କେଡ଼େ କେଡ଼େ ଆଖି ଚାହିଁଛି ତୋରଟି, ଛାତି ଫାଟି ଯାଏ ମୋର। 20ଟା 10 ଗୋଟି ମୁଣ୍ଡ ରହିଥିଲୁ କେଉଁ ଦିନ ଲୋ, ମାସ 14 ମାସ ଦିନ ଲଙ୍କାରେ ରହିଥିଲୁ ଧନ ଲୋ, 14 ମାସ ଦିନ। ମଲା ମଲା, ଦେଖ ଲୋ ଦେଖ, ରାଣ୍ଡା ଢୁଲି ମାଇକି ଦେଖ। ଏଇଥିରେ ମୋ ରାମଚନ୍ଦ୍ର ନାଚିଆ କହୁଥିଲା ମୋ ସୀତା ସତୀ। ଆଉ ହଉ, ଟିକେ ଡାକିଦବା ମୋ ରାମଚନ୍ଦ୍ର ନାତିଆକୁ। ନାତିଆକୁ ମୋର ଟିକେ ଡାକିଦେଲେ, ତା ନିଜ ଆଖିରେ ଦେଖିଲେ ସେ ବିଶ୍ୱାସ କରିବ ମୋ ସ୍ତ୍ରୀ ସତୀ କି ଅସତୀ। ରାମରେ, ଏ ବାଦାସରଥି, କୁଆଡ଼େ ଗଲୁ? ଆଇଲ ଆଇଲେ।
କଣ ପାଇଁ ଡକାଇଲ I? I?